ହ୍ୟାଲୋ ସାଙ୍ଗମାନେ, ତମେ ସବୁ କେମିତି ଅଛ? ଦେଖ, ମୁଁ କୁଆଡ଼େ ଆସିଛି ଆଇସକ୍ରିମ ନବାକୁ। ଆଇସକ୍ରିମ, ଆଇସକ୍ରିମ। ତମେ ଜାଣିଛ ମୋ ମାମା ମତେ କାହିଁ ଏତେ ପ୍ୟାର ସେ ଆଇସକ୍ରିମ ଦଉଛି? ହେଇ ଦେଖ।
Do you want to know the story? Let's begin. Last night when I closed my eyes, I heard a
ମୁଁ ହେଇଯାଇଛି ସେକେଣ୍ଡ ରାଉଣ୍ଡ ୱିନର। ଆଉ ମୋର କଣ୍ଡିସନ ଥିଲା, ଯଦି ମୁଁ ୱିନର ହେବି ତାହେଲେ ମୁଁ ଆଇସକ୍ରିମ ଖାଇବି। ମୁଁ ମୋ ପାଇଁ ଆଉ ମୋ ଅପା ପାଇଁ ଆଇସକ୍ରିମ ନେଇ ଆସିଛି। ଅପା ନ ଖାଇଲେ ତ ମତେ ଭଲ ଲାଗିବନି, ଆଉ ଗୋଟେ ମାମାର ବି। ଅପା ବି ମୋ ପାଇଁ ବହୁତ ଖୁସି। ଏଇ ଦେଖ, ମୁଁ କୋଉ ଫ୍ଲେଭର ଆଣିଛି, ମାଇ ଫେଭରେଟ ଅରେଞ୍ଜ ଫ୍ଲେଭର। ମୁଁ ତ କେତେ କଷ୍ଟ କରି ଆଇସକ୍ରିମ ଖାଇଲି, କିନ୍ତୁ ମୋ ଅପାକୁ ତାକୁ ଫ୍ରିରେ ଆଇସକ୍ରିମ ମିଳିଗଲା। ଦେଖୁନ କେତେ ଖୁସି ହେଇଯାଉଛି। ତାର ହଉଛି ଚିଜ୍ ଫ୍ଲେଭର। ତାକୁ କିନ୍ତୁ ଚକୋଲେଟ ଫ୍ଲେଭର ଭଲ ଲାଗେ, କିନ୍ତୁ ମୁଁ ଆଣିଛି ମୋ ଚଏସରେ ତା ପାଇଁ, ଆଉ ତାକୁ ଖାଇବାକୁ ପଡିବ। ମୁଁ ମୋ ଅପାକୁ ବହୁତ ଭଲ ପାଏ। ମୁଁ ତା ସହିତ ମୋ ଆଇସକ୍ରିମ ସେୟାର କଲି ଆଉ ସିଏ ମୋ ସହିତ। ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।